ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ନିଅନ୍ତୁ। ଆଉ ସାଙ୍ଗମାନେ, ଆଜି ପୁରା ଦିନ ସାରା ମୁଁ ବାହାରେ ଥିଲି ଆଉ ଏବେ ମୁଁ ଘରକୁ ଆସିଛି। ଏଯାଏଁ ମୁଁ ଘର ଭିତରକୁ ଯାଇନି। ଚାଲନ୍ତୁ ଦେଖିବା ଆମ ଘରେ ଏବେ କ'ଣ ଚାଲିଛି ଆଉ ସବୁ କ'ଣ କିଏ କରିଛନ୍ତି।
ଖଟ ଉପରେ ଅଛି ବାରି ମଝି।
ଦେଖନ୍ତୁ ସାଙ୍ଗମାନେ, ମମି ଶୋଇକି ସିରିଏଲ ଦେଖୁଛି।
ହଁ।
ସିରିଏଲ ଚାଲିଛି।
କରିବ?
ମଝିଆ ଏଠି ବସି ସିରିଏଲ ଦେଖୁଛି। ବାବା ଦୋକାନ କାମ ପାଇଁ ରେଡି। ହଁ, ବାବା ଦୋକାନ କାମ ପାଇଁ ରେଡି। ଏବେ ବାବା ସୋଦ ଗୋଳିବେ।
କିଏ ଫୋନ କଲାଣି, ଦେଖି ପଡୁ ଦେଖି।
ଚାଲନ୍ତୁ ଦେଖିବା କାଜଲ ଏବେ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କାଜଲ ଏବେ ରୋଷେଇ ଘରେ ଅଛନ୍ତି। କ'ଣ କରୁଛ? କ'ଣ
ଦିନଟା କୁଆଡେ ଯାଇଥିଲା ତମେ?
ଆଜି ବୁଲୁଥିଲି ଆଉ।
ଛୁଟି ଅଛି ହେଲେ ଆମେ ଘରେ ପଶିବାର ନାହିଁ।
ଛୁଟିର ମଜା ନେବାର ଅଛି ନା। କ'ଣ ସେ ହଉଛି?
ଚିକେନ।
ବାহ, ଆଜି ଗାଁରେ ବହୁତ ଦିନ ପରେ କାଜଲ ଫାଇନାଲି ଚିକେନ କରିବେ। କମେଣ୍ଟ କରିବେ, ଝାରସୁଗୁଡ଼ା ଚିକେନ ଭଲ ଲାଗୁଥିଲା କି ଗାଁ ଚିକେନ ଭଲ ଲାଗୁଥିଲା?
ହେଲେ କଣ ଖାଇଛନ୍ତି କି?
ନାଇଁ, ଚିକେନର ପ୍ରୋସେସଟା।
ପ୍ରୋସେସ ତ ଏକା ଆଉ।
ଗାଁ ଚିକେନ ଅଲଗା ନା, ଫ୍ରେଶ ଚିକେନ। ଚିକେନ ଏବେ କଡ଼ା ଯାଉଛି।
ଏଥିରେ ଗୋଟେ ତମ ଜିନିଷଟା ଅଛି।
କ'ଣ?
ତମ ପାଇଁ।
ମୋ ପାଇଁ ସରପ୍ରାଇଜ। ଶାଗ ଭଜା, ମୁନିକା ଶାଗ। କାଲି ଶାଗ କିଏ ଦେଇଥିଲା? କୋଉ ଗାଁ ଶାଗ ହେଇଥିଲା?
ବଡ଼।
ବଡ଼ ଗାଁ ଆସିଥିଲା ଶାଗ। ବଡ଼ ଝିଅ ଶାଗ ପଠେଇଥିଲା। ଆଉ ସକାଳେ ମୁଁ ତ ଘରେ ନାହିଁ, ଖାଇନି ଘରେ, କେମିତି ଜାଣିବି? ମୁଁ ଚିକେନ ପୁରା ଏବେ ତମର ନୂଆ ହବ। ଏଠି ଆଳୁ ଆଉ ପିଆଜ କାଟି ରଖାହେଇଛି। ଆଜି ଦେଖିବେ ଆମ ଘର ଚିକେନ। ଦେଖିବା ଆଈ ମା, ସରି, ଆଈ ମା କହୁଛି, ଆଈ ଝାରସୁଗୁଡ଼ା ବେଶୀ ହେଇଛି। ଜେଜେମା କ'ଣ କରୁଛନ୍ତି ଏବେ? ଆଈ ତାଙ୍କ ଗାଁରେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ଜେଜେମା। ଜେଜେମା କେତେ ଶୀତ, ପୁରା ଘୋଡ଼ା ଘୋଡ଼ି ଶୋଇପଡ଼ିଲେଣି। ଟାଇମ୍ ଏବେ କେତେଟା ହେଇଛି? 7ଟା ହେଇଥିବ ବୋଧେ, ବେଶୀ ହେଇନଥିବ। ଦେଖନ୍ତୁ, ପୁରା ଘୋଡ଼ା ଘୋଡ଼ି ଶୋଇଛନ୍ତି। କେଉଁ ଶୋଇପଡ଼ିଲୁଣୁ? ନିଦ ଶୀତ ହଉଛି? ଶୀତ କରୁଛି?
ହଁ।
ହଁ।
ଶୀତ କରୁଛି।
ଶୀତ କରୁଛି କାଇଁ?
ଶୀତ କରୁଛି, ଗଡ଼ିଆ ଟିକେ।
କେତେବେଳୁ?
ପାଠ।
ସେ ପୁରା ଗୋଟେ ଗନ୍ଥା, ଗୋଟେ ପାଛୁଡ଼ି, ଲୁଗା, ଏକାଥରେ ପୁରା ଚାରି ଚାରିଟା ଜିନିଷ ଘୋଡ଼ି ହେବ। କିନ୍ତୁ ବର୍ତ୍ତମାନ ଗ୍ୟାସ୍ ଲଗା ହେଇଯାଇଛି। ଏଇଟା କ'ଣ ହେ? ଏଥିରେ ରୋଷେଇ କରିବ? ଏଇଟା କ'ଣ କହୁଛନ୍ତି?
କେଜାଣି ତମ ଗାଁରେ କଣ କହୁଛନ୍ତି? ଆମ ଗାଁରେ ତପିଲି କହୁଛନ୍ତି।
ଆମ ଗାଁରେ ତପିଲି କହୁଛନ୍ତି। ତମ ଗାଁ, ଆମ ଗାଁ।
ତମ ଗାଁରେ ରସ କହୁଛନ୍ତି, ଗାମଲା। ଗୋଳେଇଲିନି ଆଉ।
କ'ଣ ଆଉ କେମିତି କରିବ? ଆଉ କେମିତି କରିବ?
ଗୋଳେଇଲେ।
ହୁଁ। ଚିକେନ କେବେ
ଗୋଳା।
ଗୋଳା ଯିବ। ଏ ବାପରେ, ଏତେ ଲଙ୍କା!
ଯୋଉ ଗ୍ରାଇଣ୍ଡର ହେଇକି ଥିବ, ସେଟାକୁ ପକାହବ।
କ'ଣ ହେଇଥିବ?
ଗ୍ରାଇଣ୍ଡର। କ'ଣ କ'ଣ ହେଇଛି ପଚାରେ।
ଲୋକ ଜାଣିଛନ୍ତି, ଆଉ କ'ଣ କହିବି? କମେଣ୍ଟ କରନ୍ତୁ, ଏଥିରେ ଗ୍ରାଇଣ୍ଡିଙ୍ଗରେ କ'ଣ କ'ଣ ପକା ହେଉଛି ଚିକେନରେ ସବୁ ଆମେ କହିଲେ ଲୋକ କମେଣ୍ଟ କରିବେ ନା ସେମାନେ ଆଉ।
ହଉ, ଦେଖିବା କ'ଣ କମେଣ୍ଟ କରୁଛନ୍ତି, ଜାଣିପାରୁଛନ୍ତି।
ଆଉ ଭଲସେ ଦେଖନ୍ତୁ କ'ଣ କ'ଣ ଆଜି ହେଇଛି ଗ୍ରାଇଣ୍ଡିଙ୍ଗ, ଆଉ କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରନ୍ତୁ ଆଉ ଜିତି ନିଅନ୍ତୁ ମଧୁକୁଞ୍ଜ ସୁପର ନମ୍ବର 1 ଅଗରବତୀ।
ସୁପର।
ଦେଖନ୍ତୁ, ଏବେ ପକାଗଲା ଲୁଣ।
ତାପରେ ଆଗେ ଗୋଳେଇବେ।
ନା, ମୁଁ ଗୋଳେଇବା ନାହିଁ, ହାତ ହେବାର ନାହିଁ, ମୁଁ ଖାଲି ଖାଇବାର।
ପିଆଜ। ହଉ ତ ଥାଉ, ସେଥିରେ ଭାଜିବା। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ତମେ ଚିକେନ ତରକାରୀ କରିଛ?
ହୁଁ, ଚିକେନ ଭର୍ତ୍ତା କରିଥିଲି ମୁଁ।
ଭର୍ତ୍ତା?
ହଁ, ଆଳୁ ଭର୍ତ୍ତା, ଚିକେନ ଭର୍ତ୍ତା କରିଥିଲି ମୁଁ। ଚିକେନକୁ ଚିକେନକୁ ପିସ୍ ପିସ୍ କରି କାଟିଦେବେ, ଛୋଟ ଛୋଟ କରିକି, ତାକୁ ସିଝେଇ ଦେବେ।
ଚିକେନ ଭର୍ତ୍ତା କେମିତି ଅଛି?
ସିଝେଇଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଗଲା ଚିକେନ ଭର୍ତ୍ତା।
ନା, ଏମିତି କହିଲେ ହବ? ଗୋଟେ ଦିନ କରିକି ଦେଖିବ।
ହଁ, ଆଉ ଯେମିତି ଆମେ ଆଳୁ ଦମ କି ଆଳୁ ଦମ, ଆଳୁକୁ ସିଝେଇକି ଚକୁଡ଼ା ହେଉଛି, ସେମିତି ଚିକେନକୁ ପିସ୍ ପିସ୍ କରି କାଟିଦେବ, ସିଝେଇ ଦେବ, ସେଥିରେ ତାକୁ ମସଲା ମସଲି ପକାଇଦେବ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ହେଇଗଲା ଚିକେନ ଭର୍ତ୍ତା। ଆଉ ହାଡ଼ ଫାଡ଼ କିଛି ରହିବନି, ଶାନ୍ତିରେ ଖାଇବ।
ହାଡ଼ଟା ମଜା ଚୋବେଇବ।
ହାଡ଼ ମଜା ଚୋବେଇବ। ଦେଖନ୍ତୁ, ତେଲ ପକେଇ ଦେଇଥିଲେ, କିନ୍ତୁ ଏବେ ଯାଏଁ ତେଲରେ କିଛି ପଡ଼ିନି। Processing change. ଦେଖନ୍ତୁ ସାଙ୍ଗମାନେ, ବାପା ବୋଉ ଜାଣିନାହାନ୍ତି, ସେ ବସିଛନ୍ତି।
ଏଇଠି ଥାଉ, ସେଇ ତେଲଟା ବାବୁ।
ମୁଁ ରେକର୍ଡ଼ିଂ ଚାଲୁ କରିଦେଇଛି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, କେତେ ମଜା ହବ। ହେଲା, ଏଇଟା ଚାଲିଛି ନା ଆହୁରି?
ଅଛି ଯାକ ଅଛି, ଯୋଉଟା ଛାଡ଼ିବ ହେଇଯିବ।
କ'ଣ ଷ୍ଟିକର? କଣ ହେଲା?
ଟିଭି ଦେଖୁଛି କଣ? ମୁଁ ଘରେ ରହିବିନି?
କିରଣ ବାଲା ଦାସ, ଏଟା କିରଣ ବାଲା ଦାସ କୋଉଠି ଛାଡ଼ିଛି?
ଅନେଇବିନି ଆଉ।
କିଏ କହିଲା ଏଇ କଣ? କିଏ କହିଲା ଏଇ କଣ?
ଆଉ ମୁଁ ତାଙ୍କ ନାଟ ଦେଖୁଛି।
ଭିଡିଓ ଚାଲିଛି ରେ।
ସାଗର ଭାଇ ଠିଆ ହେଇଛନ୍ତି ଆଉ ଭିଡିଓ ଚାଲିଛି।
ହଁ।
କାଇଁ?
ମମିଙ୍କ ସହ ପ୍ରାଙ୍କ ହେଇଗଲା।
କଣ ହେଲା?
ପ୍ରାଙ୍କ ହେଇଗଲା ମମିଙ୍କ ସହ। ତୁ କଣ ଭାବୁଥିଲୁ ଆଉ?
କାଇଁ, ମୁଁ କଣ ଭାବୁଛି? ମୁଁ ତାଙ୍କୁ ଟିକେ ଅନଉଛି।
ନାଇଁ, ମୁଁ ଯେ ଠିଆ ହେଇଥିଲି, କଣ ଭାବିଲୁ?
ମୁଁ କହିଲି ଖାଲି ଧରି ଠିଆ ହେଇଥିବୁ ମୁଁ।
ନା, ଭିଡିଓ ଚାଲିଛି।
ତମେ ଜାଣିଥିଲ ବାବା?
ହୁଁ।
ତମେ ଜାଣିଥିଲ?
ମୁଁ ଜାଣିଛି।
ମୁଁ ମତେ ଜାଣିନି, ମୁଁ କହିଲି।
ମୁଁ ଜାଣିଥିଲି।
ମୁଁ କହିଲି ଆଉ ତୁ ଧରି ଠିଆ ହେଇଛୁ, ସେ ତ ରୋଷେଇ କରୁଛି, ଧରି ଠିଆ ହେଇଥିବୁ, ଏଠି ପଳେଇ ଆଇଥିବୁ। ମୁଁ ତାଙ୍କ ନାଟ ଦେଖୁଛି ଗଲା। ମୋର ଦୁର୍ଗା ତାର ଦୀପାବଳିର ନାଟ ଚାଲିଛି।
ଏବେ ଦୀପାବଳି ହଉଛି।
ତାଙ୍କ ଦୀପାବଳି ହେଇଥିଲା ଯେ ଘରେ ଝଗଡ଼ା ଝାଣ୍ଟି ଥିଲା, କିଛି ପାଳି ନଥିଲେ। ଏବେ ଖୁସି ହେଲା ତ ପାଳୁଛନ୍ତି।
ଚାଲନ୍ତୁ ଦେଖିବା ଚିକେନ ଆମର କେତେ ଦୂର ଗଲାଣି। ବାह, କେତେ ସୁନ୍ଦର ଦେଖାଯାଉଛି ଚିକେନ। ଦେଖିବା ଚିକେନ ହେଲା ପରେ କେମିତି ଟେଷ୍ଟ ହେଉଛି। ପୁଣି ମୋବାଇଲ ଧରି ମୁଁ ବି ସେଇ ଭିଡ଼ିଓ ଅନ୍ କରିଦେଇଛି, ପୁଣି ସେମାନେ ଜାଣିନାହାନ୍ତି। ଦେଖନ୍ତୁ।
ମିକ୍ସଚର ଅଛି।
ମିଠା ତ ଖାନା ବେସର, ମୁଁ ଲାଷ୍ଟରେ କିଛି କହିଲିନି ବି, ଜଷ୍ଟ ଭିଡ଼ିଓ କରିଦେଇଛି। ସେମାନେ ଭିଡ଼ିଓ ଦେଖିଲା ପରେ ଜାଣିବେ ତାଙ୍କ ଭିଡ଼ିଓ ସୁଟ୍ ହେଇଥିଲା ବୋଲି।
20 ଟଙ୍କା 30 ଟଙ୍କା ପକେଟ ତ ଆମେ 5 ଜଣ ଖାଇଦେଲେ। ଆଉ ପୁରା ବୋଇଲେ ବଡ଼ ବାପାକୁ ଦେଲି, ତୁ ଖାଇଲୁ, ବାବା ଖାଇଲା, କାଜଲ ଖାଇଲା, ମୁଁ ଖାଇଲି, ଆଉ ପୁରା ବୋଇଲେ ଆମେ ଏତେ ହବ।
ମୁଁ 2 ଥର ଖାଇଛି।
ହଁ, ମୋର ମନ ଆଇସ୍କ୍ରିମ।
ଦେଖିଲ?
କେତେବେଳେ?
କୋଉଠି ଦେଖିଲି ନା ଆଇସ୍କ୍ରିମ ଦୋକାନ?
କି ବ୍ରହ୍ମପୁର କହିଲୁ?
ବ୍ରହ୍ମପୁର କୋଉଠି ଦେଖିଲି ଦୋକାନ? ଆମେ ତ ସବୁ ଗଳି କନ୍ଦିରେ ଆଇଲେ, ସେ ସବୁ ପାଣି ପୁଡ଼ାରେ କିଣି, ପାଣି ବୋତଲରେ କିଣି ପିଇକିରି ଆଇଲେ।
ଦେଖେ କେଡ଼େ ବଡ଼ ମଶା ଦେଖେ, ଆର ପର ଛିଣ୍ଡିବା ପରେ।
ଫରକ କାହିଁ ତାର?
ଆଠଟା କରିଥିବା ଛାଡ଼ି। ଯା, ଏଇଟା କରିଦେ ଯା।
7ଟା ହେଲା।
ସ୍ମେଲ୍ ବଢ଼ିଆ ଆସିଲାଣି। ଆହା, ଖାଲି ଟେଷ୍ଟଟା ଖାଇଲେ ଜଣା ପଡ଼ିବ। ଆଜି ପୁରା ବଣଭୋଜି ଷ୍ଟାଇଲ୍ର ଚିକେନ୍ ରୋଷେଇ ହେଉଛି। ଦେଖନ୍ତୁ, ପୁରା ଗୋଟେ ଯେଉଁ ରସନା କ'ଣ କୁହନ୍ତି ଏଇଟାକୁ, ଷ୍ଟାର୍ଟିଂରେ କରିଥିଲି, ପୁଣି ଭୁଲିଗଲିଣି, ସେଥିରେ ରୋଷେଇ ହେଉଛି। ଲାଗୁଛି ସେଠି ଆଜି ଆମ ଘରେ ବଣଭୋଜି ହେଉଛି। ଦୃଷ୍ଟି ପଡ଼ିଲେ ଗୋଟେ ଦେଲ ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଗରମ ଗରମ ଚିକେନ କରି ପ୍ରସ୍ତୁତ ହୋଇସାରିଛି। ବାକି ରହିଲା ଖାଇଲା ବେଳେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ସେତେବେଳେ ଯାଏଁ ଟିକେ ୱେଟ୍ କରନ୍ତୁ।
15 minutes later.
ଡାଲି କୋଉଠି
ଚିକେନ ଭାତ ବଢ଼ା ହେଇଯାଇଛି।
ସରିଯାଇଛି।
ଚିକେନ ଖାଇକି ଟେଷ୍ଟ କରିବା।
କରେ।
ତମେ ପୂଜା କରୁନ ନା? ଚିକେନ ପୂଜା ହଉନି?
ଆଇଁଷ ଖାଇକି ପୂଜା କରୁନି, ଭଲରେ ପୁଅ। ଆଉ ଆଇଁଷ ହେଇଛି କୋଉଠି ପୂଜା କରୁନ?
ଗାଁ ଚିକେନ ଅଲଗା ମଜା ନାଇଁ ଆଉ?
ହଁ।
ଗାଁ ଚିକେନ ଅଲଗା ଟେଷ୍ଟ।
ହଁ, ନାଇଁ, ଏଇଠି ଯୋଉ ଆଣିବା ତାର ଅଲଗା, ଆଉ ଚାରିଆଡ଼େ ଅଲଗା ରହୁଛି।
ସୁନା ବୋଲିକା।
ସୁନା ବୋଲିଟା ଟିକେ ଭଲ ରହୁଛି।
ମତେ ଆଠଗଡ଼ର ବୁଢ଼ା ଆମର ମତେ ଭଲ ଲାଗୁନି।
ଡାଲି ବି ସକାଳୁ ଅଛି ଯେ।
ଦେଇଦିଅ।
ଗରମ କରି।
ହୁଁ, ଗରମ କରିବେ, ନହେଲେ ଏଇଦିନ ଥଣ୍ଡା ମଜା ଲାଗେ।
ଏଦିନ କିଛି ଥଣ୍ଡା ଭଲ ଲାଗେନା, ସବୁ ଗରମ।
ଭଜା ଅଛି, ଗରମ କରି କଣ ଦେଇଦିଅ, ଡାଲି ଗରମ କରି ଦେଇଦିଅ।
ବୋଉ ବସି ଆଳୁ ଚଞ୍ଚୁଛନ୍ତି ଏବେ ସକାଳ ପାଇଁ।
ନହେଲେ ସକାଳ ଛାଡ଼ୁ।
ଆଜି ରଖିବା କଥା, ଶାଗର ଛଡ଼େଇବା କଥା, ମୁଁ ପରିଶ୍ରମ ନ କରିବା କଥା।
କିଏ କହୁଛି କରିବ?
ମତେ ଜାଣିଛି।
ହଁ।
ପେଟ ପୁରା ଫୁଲ ହେଇଗଲା ଖାଇକି, ଆଉ ବସି ହଉନି। ଆଉ ଆମ ଘରର ରୋଷେଇ ଆଜି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ସବୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ଟାୟାର୍ଡ଼ ହେଇସାରିଲେଣି, ଧୁମ୍ ଶୋଇବାର ଅଛି। ଜଲ୍ଦି ଭିଡ଼ିଓ ପୋଷ୍ଟ କରି। Bye bye.